ଖଲିକୋଟ ବ୍ଲକ ବଦିନାପଲ୍ଲୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଶୁଭକାମନା ପୂର୍ଣ୍ଣ ହେଉ।
ନମସ୍କାର, ମୁଁ ଲକ୍ଷ୍ମଣ ମାଝୀ, ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ। ଚନ୍ଦାହାଣ୍ଡି ଅଞ୍ଚଳବାସୀ ତଥା ଚନ୍ଦାହାଣ୍ଡି ପଞ୍ଚାୟତବାସୀକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏହି ଦଶହରା ଉପଲକ୍ଷେ। ଯେହେତୁ ମହାମାରୀ କରୋନା ମହି ସାରା ପୃଥିବୀରେ ବ୍ୟାପି ଚାଲିଛି, ଏଣୁ ମୁଁ ମା ଜଗଦମ୍ବେ ପାଖରେ ପ୍ରାର୍ଥନା କରୁଛି ଯେ ମୋର ଚନ୍ଦାହାଣ୍ଡି ଅଞ୍ଚଳବାସୀ ତଥା ମୋର ଗ୍ରାମ ପଞ୍ଚାୟତବାସୀ ସମସ୍ତେ କୁଶଳରେ ରହିବେ ବୋଲି ମୁଁ ମାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ନମସ୍କାର, ମୁଁ ବଦେବ ବାଗ, ଚନ୍ଦାହାଣ୍ଡି ବ୍ଲକ ଯାଦବ ସମାଜ ଯୁବ ସଭାପତି। ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ କରୋନା ମହାମାରୀରୁ ସଚେତନ ରୁହନ୍ତୁ, ଭଲରେ ରୁହନ୍ତୁ। ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା।
ଚଳିତ ବର୍ଷର
ଦୁର୍ଗା ପୂଜା ଅବସରରେ
ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ
ମା ଦୁର୍ଗାଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖ ଶାନ୍ତି ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ।
ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ। ମାଙ୍କ ଆଗମନରେ କରୋନା ମହାମାରୀର
ମାଙ୍କ ଆଗମନରେ କରୋନା ମହାମାରୀ ବିଲୋପ ଘଟୁ।
ବିଲୋପ ଘଟୁ।
କରୋନା କଟକଣା ମଧ୍ୟରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ମହାଅଷ୍ଟମୀରେ ମହାମାୟାଙ୍କ ପୂଜାର୍ଚ୍ଚନା। କଟକ ସଦର ଅନ୍ତର୍ଗତ ତେଲେଙ୍ଗାପୀଠା ପୂଜା କମିଟି ପକ୍ଷରୁ ଚାଲିଛି ପୂଜା। ପୂଜା କମିଟି ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ନିରାଡମ୍ବର ଭାବେ ଚାଲିଛି ପୂଜାର୍ଚ୍ଚନା। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ବିନା ମାସ୍କରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମାସ୍କ ବଣ୍ଟନ ସହ ହାତକୁ ମଧ୍ୟ ସାନିଟାଇଜର ଦିଆଯାଇଛି। ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପୂଜା କମିଟି ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। 2-3 ଜଣ ପୂଜକ ଓ 2 ଜଣ କର୍ମକର୍ତ୍ତାକୁ ନେଇ ହେଉଛି ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା। ସେହିପରି ରାମନଗର ପୂଜା କମିଟି, ନୂଆ କାଚରାମାଳ ମହାଦେବ ପୂଜା କମିଟି ଓ ନଖରା ଦୁର୍ଗା ପୂଜା କମିଟି ପକ୍ଷରୁ ମଧ୍ୟ ସରକାରଙ୍କ ନିୟମକୁ ମାନି କରୋନା କଟକଣା ମଧ୍ୟରେ ପୂଜା କରାଯାଉଛି।
ଯେ ଯାହା ଆପଣ ପଚାରିଲେ, ବର୍ତ୍ତମାନ ସରକାର ଯେଉଁ ନୀତି ନିୟମ ଅଛି, ଆମେ ସେ ନିୟମ ମାନି ଚଳୁଛୁ। କରୋନା କଟକଣା ପାଇଁ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆମେ ମାନି ଚଳୁଛୁ। ଆଉ ବର୍ତ୍ତମାନ ସରକାର କହିଥିଲେ ଯେ ବା ଗାଇଡ଼ଲାଇନ୍ କହିଥିଲା ଯେ 4 ଫୁଟ ମୂର୍ତ୍ତି କରିବା ପାଇଁ, ଆମେ ଆଇନକୁ ସମ୍ମାନ ଦେଇ 4 ଫୁଟ ମୂର୍ତ୍ତି କରୁଛୁ ଏବଂ ଲୋକମାନେ ଯେଉଁ ଆସୁଛନ୍ତି ପୂଜା ପାଇଁ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା କରାଉଛୁ। ଆଉ ବିଶେଷ ଭାବରେ ଲୋକମାନଙ୍କ ଜନସମାଗମ ଏ ବର୍ଷ ହେଇପାରୁନି। ଯେତିକି କମ୍ ଲୋକ ଆସୁଛନ୍ତି, ସେ ତାଙ୍କୁ ଧରିକି ଆମେ ପୂଜା କରୁଛୁ। ଆଶା କରୁଛି ମାଆଙ୍କ ଆଶୀର୍ବାଦ ରହୁ, ଏ ବିଶ୍ୱବାସୀରୁ ଏ କରୋନା ମୁକ୍ତ ହେଉ।